ସମ୍ବଲପୁରର ଜନସମସ୍ୟା ପାଇଁ ଆନ୍ଦୋଳନ କରିବା ପାଇଁ ଡାକରା ଦେଲେ କଂଗ୍ରେସ। ଆସନ୍ତା ଜୁଲାଇ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲା କାର୍ଯ୍ୟାଳୟ ସମେତ ସବୁ ବ୍ଲକ ମୁଖ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏଥିପାଇଁ ସମ୍ବଲପୁର ଠାରେ ଅନୁଷ୍ଠିତ ଜିଲ୍ଲା କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକର ନିଷ୍ପତ୍ତି ନିଆଯାଇଛି। ସାରା ଜିଲ୍ଲାରେ ଚାଷୀଙ୍କ ସମସ୍ୟା ସହ ଦରଦାମ ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରିବ ଦଳ। ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ସବୁ ଟାଉନ ଓ ବ୍ଲକ କଂଗ୍ରେସ କମିଟିର ସଭାପତିମାନେ ଉପସ୍ଥିତ ରହିଥିଲେ।
ପରୀକ୍ଷିତ କୁମାର ନାୟକ, ଯୁଯୋମରା ବ୍ଲକ ସଭାପତି। ଯୁଯୋମରା ବଡ଼ ଭାବରେ କରବାକେ ଚେଷ୍ଟା ଚାଲିଛି, ଯେହେତୁ ଚାଷୀମାନଙ୍କର ଯେନ୍ ପ୍ରକାର କଟନୀ ଛଟନୀ ଆରମ୍ଭ କରିକିରି ତୈଳ ଦର ବୃଦ୍ଧି, ମାନେ ଖାଉଟି ସାମଗ୍ରୀର ଦର ବୃଦ୍ଧି ଏବଂ ଡିଜେଲ ପେଟ୍ରୋଲ ଦର ବୃଦ୍ଧି, ତାର ବିରୋଧରେ ମାନେ ଗୋଟେ ବହୁତ ବଡ଼ ଜନ ଆକ୍ରୋଶ ଇଏ କରାହେଉଛି।
ଆଜି ସମ୍ବଲପୁର ଜିଲ୍ଲାର ସମସ୍ତ ସହର କଂଗ୍ରେସ କମିଟି ଏବଂ ବ୍ଲକ କଂଗ୍ରେସ କମିଟିର ସଭାପତିମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଗାମୀ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଅଖିଳ ଭାରତୀୟ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଏବଂ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ କଂଗ୍ରେସ ଦଳ ତରଫରୁ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ। ଏହାର କାରଣ ହେଲା ଯେ ଯେଭଳି ଭାବରେ ବର୍ତ୍ତମାନ ପରିସ୍ଥିତିରେ ଦରଦାମ ହୁ ହୋଇ ବଢ଼ି ଚାଲିଛି, ଡିଜେଲ ଏବଂ ପେଟ୍ରୋଲ ଦର ତଥା ଅତ୍ୟାବଶ୍ୟକ ଜିନିଷପତ୍ର, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗ୍ୟାସ୍ର ଯେଉଁ ଯେଭଳି ଭାବରେ ଆକାଶ ଛୁଆଁ ବୃଦ୍ଧି ଘଟିଛି ଦର, ତାର ପ୍ରତିବାଦ କରିବା ପାଇଁ ଆସନ୍ତା 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଂଗ୍ରେସ ଦଳ ପକ୍ଷରୁ ଏହି ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯାଉଛି। ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ ରୂପାୟନ କରାଯାଇପାରିବ, ସେଥିପାଇଁ ଆଜିର ବୈଠକରେ ଏହା ଏକ ପ୍ରସ୍ତୁତି କମିଟି ବୈଠକ ଥିଲା ଆଜିର ବୈଠକ, ଏବଂ ଏ ଦିଗରେ ଆଲୋଚନା ହୋଇଥିଲା। ଆଉ ଏହି ବୈଠକରେ କେତେକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଉ ନିଶ୍ଚିତ ଭାବରେ 7 ତାରିଖରୁ 17 ତାରିଖ ଯେଉଁ କାର୍ଯ୍ୟକ୍ରମ ରହିଛି, ଆନ୍ଦୋଳନର କାର୍ଯ୍ୟକ୍ରମ ରହିଛି, ତାହା ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ଲକ, ସହର ଏବଂ ଜିଲ୍ଲା ସଦର ମହକୁମାରେ ମଧ୍ୟ ସଫଳ ଭାବ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହା ପୂର୍ବରୁ ଆମେ ଗତ ଜୁନ୍ ମାସରେ ମଧ୍ୟ ଡିଜେଲ ପେଟ୍ରୋଲ ଦାମ ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ତାର ପ୍ରତିବାଦ କରିବା ପାଇଁ ସମ୍ବଲପୁର ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ।